ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପିଏମ୍ ବିଶ୍ୱକର୍ମା ଯୋଜନାରେ ବହୁ ଲୋକ ସେମାନଙ୍କର କୌଳିକ ବୃତ୍ତି ଲୋକଲୋଚନକୁ ଆଣିବା ସହିତ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରୁଛନ୍ତି। ସେହିପରି ଭାବରେ କଟକ ଜିଲ୍ଲା ବାଙ୍କି ବ୍ଲକର ବାଉଁଶ ବୁଣାକାର ଏକାଦଶୀ ବାରିକ ପ୍ରଧାନମନ୍ତ୍ରୀଙ୍କ ପାଇଁ ବାଉଁଶରୁ ଏକ ଜ୍ୟାକେଟ୍ ତିଆରି କରିଛନ୍ତି। ସେ ଏହି ଜ୍ୟାକେଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପହାର ଦେବା ଅପେକ୍ଷାରେ ଅଛନ୍ତି ବୋଲି କହିଛନ୍ତି। ଦୀର୍ଘ 2 ବର୍ଷର ଅକ୍ଳାନ୍ତ ପରିଶ୍ରମ କରି ବାଉଁଶ ପାତିଆରୁ ଏହି ଜ୍ୟାକେଟ୍ ସେ ତିଆରି କରିଛନ୍ତି। ସେ କଟକ ଜନ ଶିକ୍ଷଣ ସଂସ୍ଥାନରେ ପିଏମ୍ ବିଶ୍ୱକର୍ମା ଯୋଜନା ଅଧୀନରେ ପ୍ରଶିକ୍ଷଣ ନେଇ ନୂତନ ପରିଚୟ ସହ ପ୍ରମାଣପତ୍ର ମଧ୍ୟ ପାଇଛନ୍ତି। ଏହି ଅବସରରେ କଟକ ଜନ ଶିକ୍ଷଣ ସଂସ୍ଥାନରେ ଆୟୋଜିତ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ବାଉଁଶରୁ ତିଆରି ଜ୍ୟାକେଟ୍ ସେ ପ୍ରଦର୍ଶନ କରିଥିଲେ, ଯାହାକୁ ଦେଖି ଖୁସି ବ୍ୟକ୍ତ କରିବା ସହ ତାଙ୍କୁ ପ୍ରଶଂସା କରିଛନ୍ତି କଟକର ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ। କୌଳିକ ବୃତ୍ତିର ଆଧାରରେ ସେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏକ ଭିନ୍ନ ଉପହାର ତିଆରି କରି ସବୁଠି ପ୍ରଶଂସାର ପାତ୍ର ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।